ତେଙ୍ଗେ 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 ରେ ତେଙ୍ଗେ ତେଙ୍ଗେ ତେଙ୍ଗେ। ଏଇ ଦେଖ, କି କି ନେଲ ଦେଖାଅ। ଏଟା ହବ ସେକେଣ୍ଡ ଷ୍ଟାର୍ଟିଂ ବ୍ଲଗ, ସେଟା ଦେଖିବେ। ମା ବନେଇଛନ୍ତି, ମାନେ ଘରେ ବନେଇଛନ୍ତି ସୁଜି ମାଲା।
ନା ଭାବୁଛେ ରଥ ପଡ଼ିଆଡ଼େ ଯିବା ବୋଲି।
ଗାଇସ୍, ଦେଖିପାରିବେ ଏଇଠି ସବୁ ରେଡ଼ି ହେଇଛନ୍ତି ଯିବା ପାଇଁ। ଆମେ ଯାଉଛେ ସବୁ। ଏକି କୁହୁଡ଼ି ହେଇଛି ଆଉ ଥଣ୍ଡା ବି ବହୁତ ଲାଗୁଛି ହେଲା। ହ୍ୟାଲୋ ଗାଇସ୍, ତ ଦେଖିପାରିବେ ଆଜି ସକାଳୁ ସକାଳୁ ମୋର ଉଠିଯାଇଛି ପୁରା କୁହୁଡ଼ିରେ ମକର ଆଜି ହେଲା। ତ ଆଜି ଦେଖିବେ ମୁଁ କିସ କିସ କିଣିବି ଆଉ ଆଜି ଯିବି ମକର ମେଳା ଆମର ଗାଁକୁ। ତ ଚାଲ ଦେଖାଉଛି। କୁକୁର ଘାସ ଏଠି ଅଛନ୍ତି, ମୋତେ ଘେରି ଦେଉଛନ୍ତି ହେଲା। ତ ଚାଲ ଦେଖାଉଛି, ମୁଁ ଟିକେ ଯାଇ ସିଆଡ଼େ ନଦୀ ଆଡ଼େ। ଆଉ ବହୁତ ଥଣ୍ଡା ଅଛି। ମୋ ଭାଇମାନେ ମୋତେ ଡାକିଥିଲେ 4ଟା ବେଳେ, ବାକି ମୁଁ ଉଠିଲିନି, ଥଣ୍ଡା ଲାଗିଲା ହେଲା। ତ ଚାଲ ଯିବା। ଗାଇସ୍, ଦେଖିପାରିବେ ବହୁତ କୁହୁଡ଼ି ହେଇଛି, ମାନେ କୁହୁଡ଼ି ହେଇଛି ଆଉ ଥଣ୍ଡା ବି ବହୁତ ଲାଗୁଛି ହେଲା। ତ ମୁଁ ନଦୀ ଆଡ଼େ ଟିକେ ଆସିଥିଲି ବୁଲତେ, ଆଉ କମେଣ୍ଟ କରିବନି ବେଶୀ କିଛି ହେଲା। ତ ବୁଲତେ ଆସିଥିଲି, ଦେଖିଲେ ପୁଲଟା ପୁରା ଟୋଟାଲି କିଛି ଜଣାଯାଉନି ହେଲା। ତ ଇଆଡ଼େ ବି ମୁଁ ଦେଖାଉଛି କେତେ ଖତରନାକ କୁହୁଡ଼ି ହେଇଛି। ଆଉ ଭାଇ କହିହେବନି, ଆଜି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ମୁଁ ଆଜି ଗାଁକୁ ଯିବି ଭାବିଛି ଟିକେ। ତ ମୁଁ ସାର୍ ସେକେଣ୍ଡ ବ୍ଲଗ୍ରେ ଆଣିବି, ଯଦି ହେବ ଯଦି ସେଇଟା ଯୋଡ଼େଇବି, ନହେଲେ ଏଇ ବ୍ଲଗ୍ଟା ଦେଖବା କିସ କିସ ହେଉଛି ହେଲା। ଯଦି ଏଇ କି ବିଷୟରେ ଆସିବ ମୁଁ ଜାଣିନି, ବାକି ଯିବା ଆଜି ଦେଖା ହେବ କି ହେବ। ତ ଦେଖିପାରିବେ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି, ଭାଇ ସାହେବ ପୁରା କୁହୁଡ଼ି, ମୁଣ୍ଡ ଖରାପ ହେଇଯିବ ଏତିକି କୁହୁଡ଼ି ହେଲା। ତାପରେ ଭାଇମାନେ ଉଠିବେ କହିଥିଲେ, ଆଉ ନିଆଁ ଫିଆଁ ସେମାନେ ଜାଳି ସାରିକି ପଳେଇଛନ୍ତି ମୋତେ ଗାଧେଇ ଗୁଧାଇକି ହେଲା। ଆଉ ମୁଁ ଟୋଟାଲି ଗାଧେଇନି, ଆଉ ଏତେ ଥଣ୍ଡାରେ ମୁଁ ଉଠିଲି ବି ନାହିଁ। ମୋ ଭାଇ ଆସିଥିଲା, ସୋନାଥ, ମୁଁ ସବୁ ଆସିଥିଲେ। ଆଉ ଚାଲ ମୁଁ ଦେଖାଉଛି କିସ ହେଉଛି। ଆଉ ସେମାନେ ସବୁ ଆସିଥିଲେ, ନିଆଁ ଫିଆଁ ଜାଳିକି ଯାଇଛନ୍ତି। ମଙ୍ଗଲ ମଧ୍ୟ ଆସିଛି। ଆଉ କେତେ ବଢ଼ିଆ ସବୁ। ମୋ ତଣ୍ଟି ଫଣ୍ଟି ବସିଗଲାନି କୁହୁଡ଼ିରେ, ମାନେ ଥଣ୍ଡାରେ ହେଲା। ତ ଏବେ କି କହିବି କହୁନ୍, ଷ୍ଟେସନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ପୁରା ଚାରିଆଡ଼େ କୁହୁଡ଼ିରେ ଦେଖ, ମାନେ ମୋ ପାଖରେ ପାଖରେ ବି କୁହୁଡ଼ି ଅଛି ହେଲା। ପୁରା ଚାରିଆଡ଼େ କୁହୁଡ଼ି, ପୁରା ଚାରିଆଡ଼େ। ଆଉ ସେଠି ଦେଖ, ସେଇଠି ଯେ ନିଆଁ ଜଳୁଛି, ସେଇଠି ବୋଧେ ଭାଇମାନେ ନିଆଁ ଜାଳିଥିଲେ। ଦେଖନ୍ତୁ ନିଆଁ ଜଳୁଛି, ଦେଖନ୍ତୁ ଏଇ ଦେଖ ନିଆଁ ଜଳୁଛି ନା ଗାଇସ୍, ଏଇଠି ଭାଇମାନେ ନିଆଁ ଜାଳିଥିଲେ। ଆଉ ସେମାନେ ତାପରେ ନିଆଁ ଜାଳିକି ଘରକୁ ପଳେଇଛନ୍ତି ଗାଧେଇ ଗୁଧାଇକି ହେଲା। ତ ମୁଁ ଆସିଲିନି ଥଣ୍ଡାରେ, ଏତେ ଏତେ ଯେଉଁ ଥଣ୍ଡା ଲାଗିଲା ଗାଇସ୍। ତ ଆଜି ସେମାନଙ୍କୁ ଦେଖେ 10ଟା 11ଟା ବେଳେ କି କରୁଛନ୍ତି ହେଲା। ତ ଚାଲ ଘରକୁ ଯିବା। ଦେଖନ୍ତୁ ବସ୍ଟା ଯାଉଛି ନା ଟ୍ରକ୍ଟା ଯାଉଛି ଟୋଟାଲି ଜଣାଯାଉନି, ଏତେ ଖତରନାକ। ମୋତେ ନିଜ ଆଖିରେ ଜଣାଯାଉନି, ଆପଣଙ୍କୁ କ'ଣ ଜଣାଯାଉଥିବ। ତ ଗାଇସ୍, ମା ବନେଇଛନ୍ତି, ମାନେ ଘରେ ବନେଇଛନ୍ତି ସୁଜି ମାଲା। ତ ପିଠା ଏବେ ବନାବନି ଚାଲିଛି ହେଲା। ତ ଆମେ ଟିକେ ଖାଇବା, ତାପରେ ଆମେ ଗାଁକୁ ଯିବା, ମାନେ ମୁଁ 1-2ଟା ବେଳକୁ ଗାଁକୁ ଯିବା। ତ ମୁଁ ଭାଇକୁ କହିଲି ଆଉ ବାବୁଲ ଭାଇକୁ ପଚାର, ଆଉ ସେମାନେ ଯିବେ ନା ନାହିଁ। ଆମେ ନହେଲେ 3 ଜଣ ପଳେଇବା ଗାଡ଼ିରେ, ସ୍କୁଟିରେ। ମୋ ମା ମାନେ ତାଙ୍କର ଇଏରେ ଯିବେ, ସେମାନେ ଜଲ୍ଦି ପଳେଇ ଆସିବେ। ଆମେ ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକି ଆସିବା ଆଉ ହେଲା 8ଟା 9ଟା ବେଳକୁ। ତ କିସ ହେଉଛି, ସେମାନେ ତ ଭାଇମାନେ ଗେମ୍ ଖେଳୁଥିଲେ। ତ ମୁଁ ଯାଇକି ଆଉ ଥରେ ଦେଖିକି କିସ କରୁଛନ୍ତି। ଆଉ ମୁଁ ଦୀପକ ସାଙ୍ଗେ ଟିକେ ନଦୀ ଆସିଛି ହେଲା। ତ ଯିବା ନା, ମୁଁ ଟିକେ ଖାଇଦେବି, ମୋତେ ଭୋକ ବି ଲାଗିଛି, ମୁଁ ଖାଇନି। ଆଉ ତାପରେ ଆସିଛି ନଦୀ ଆଡ଼େ ଆଉ ହେଲା। ତ ଦେଖିପାରିବେ କୁହୁଡ଼ି ମଧ୍ୟ କମିଯାଇଛି ହେଲା। ଆଉ ଦାମୋଦର ମେଳା ମଧ୍ୟ ଆମର ଲାଗୁଛି, କାଲି ପରଦିନଠୁ ଦାମୋଦର ମେଳା ଲାଗୁଛି ହେଲା। ତ ଆପଣମାନେ ଆସିବେ ନା ନାହିଁ କମେଣ୍ଟରେ ଜଣାଇବେ। ଆଉ ଯଦି ଆସୁଛନ୍ତି ବଢ଼ିଆ ଲାଗିବ ଏଇଠି ଦାମୋଦର ମେଳା, ଆଉ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଲାଗେ। ଆଉ ସେମିତି କଥା ମୁଁ ଦେଖୁଛି ଆଜି କ'ଣ କରିବ। ଆମେ ଯିବା ବୁଟ୍ ଆନତେ, ଖାଇ ଖୁଆକି ରଳିଆ କହିଲେ ଯେ ମୁଁ ଖାଇସାରେ ତାପରେ ଯିବା ବୁଟ୍ ଆନତେ ହେଲା। ତ ଦେଖିପାରିବେ ମୁଁ ଆସି ହେଲା। ଆଉ ସେ ଖାଇସାରୁ ତାରେ ଯିବା ବୁଟ୍ ଆନତେ, ଦେଖିବା ନ୍ୟୁ ନ୍ୟୁ ମୁଁ ଗୋଟେ ଯେ ବୁଟ୍ଟା ବାଛିଛି ସେଇଟା ଆଣବା, ତାପରେ ବୁଲବା। ଆଉ ଚାଲ ଘରେ ଯାଉଛି, ଦେଖା ହବ। ଦୀପକ ଏଇଟା ଆସୁଛି। ଗାଇସ୍, ଦେଖିପାରିବେ ଆମେ ବୁଟ୍ ନେଇତେ ଆସିଛି ହେଲା। ତ ଦୋକାନରେ ଯାଇତେ ଢୁକତେ ଲାଜ ଲାଗୁଛି, ଢୁକବୁ କି ମଙ୍ଗଳ?
ଏଇଠି ସେଇ ମାରିଲା ଗୋଟେ ମିଳିଯାଇପାରେ।
ସେଇଟା ମିଳିବନି, ସେଇ ଦୋକାନଟାକୁ ଯିବା ଚାଲ। ତ ଚାଲ ସେଇ ଦୋକାନକୁ ଯାଇକି ଦେଖାଉଛି ବୁଟ୍ ମିଳିବ ନା ନାହିଁ। ଭାଇ ଆସିଛ ତ ଏତେ କଷ୍ଟରେ, ଚାଲ ଦେଖିବା, ଚାଲ ମିଳୁଛି ନା ନାହିଁ ହେଲା। ମଙ୍ଗଳ ଆସି ମୋ ସାଙ୍ଗେ ଦେଖିପାରିବା, ଏଇଟା ସେ ହଷ୍ଟେଲରୁ ପଳେଇ ଆସିଛି ମକର ମେଳା ବୁଲତେ ହେଲା। ତ ଗାଇସ୍, ବୁଟ୍ ମିଳିଯାଇଛି, ଆମେ ନେଇତେ ଯାଉଛୁ ସାଇକେଲ। ଦେଖିପାରିବ ମଙ୍ଗଲ ମୁଁ ଚାଲ ଚଲେଇକି ଗୋଟେ ହାତରେ ଚଲାଉଛି, ଗୋଟେ ହାତରେ ଯାଉଛି ଅଲଗା ପ୍ରକାର। ଚାଲ ଦେଖାଉଛି, ଆମେ ବୁଟ୍ ନେବା ଏଇନା, ତାପରେ ତ ଗାଧେଇ ଗୁଧାଇକି ଗାଁକୁ ଯିବା। ଆଉ ଚାଲ ଦେଖାଉଛି କିସ ହେଉଛି। ଆଉ ଆକୁ ମଙ୍ଗଳ ଲାଗି ସେଠି ଆମ ସାଙ୍ଗେ ନୂଆ ବ୍ଲଗ୍ରେ ଦେଖିପାରିବେ ଗାଇସ୍, ମୟୂରଭଞ୍ଜ, ମୋ ମୟୂରଭଞ୍ଜ ମାନେ କଲେଜଟା। ଆଉ ଗୋଟେ ମଙ୍ଗଳ ଆଗରେ ଯାଉଛି, ଦେଖିପାରିବେ ଫୁଲ୍ କଲେଜଟା। ତ ଦେଖିପାରିବେ ଯେମିତି ଦାମ୍ରା ମୋତେ ଚଷମା ଗୋଟେ ଦେଇଦେଇଛି। ଆଉ ଦାମ୍ରା ଏଇ ଚଷମାଟା କେତେ ଟଙ୍କା ନେଲା? ହେଁ ହଁ, ଆଉ ତ କି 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 ନେଲୁ ତୁ?
ସାର୍ଟ ନେଲି।
ସାର୍ଟ ନେଲା, ସୁଟ୍ ନେଲା, ଆଉ ବୁଟ୍ ନେଲା।
ନେଲି।
ବୁଟ୍ କେତେ ପଡ଼େ? ହାଟରେ କେତେ ପଡ଼େ ବିକ୍ରିରେ?
550।
ଆମର ସାର୍ଟ ପ୍ୟାଣ୍ଟ ଦେଇନି ର, ଯିବାର ସାଙ୍ଗରେ ମଙ୍ଗଳ ଯାଇଛି ର ସାଙ୍ଗରେ ଆସ।
ଆମ ଦୋକାନରେ ଛିଡ଼ା ହେଇଥା ହେଲା, ଆମର ଖାଲି ଗୋଟେ 100 ଟଙ୍କା ନେଇକି।
ହଉ ଦେଖନ୍ତୁ, ଚଷମାଟା ପିନ୍ଧିଲେ ମୋତେ କେମିତି ଦେଖାଯାଉଛି କୁହନ୍ତୁ। ଏଇଟା ଦାମ୍ରାର ଚଷମା, ପିନ୍ଧିକି ନା ଭାଙ୍ଗିଯିବ, ସେ ମୋତେ କିଛି କହିବନି। ତୁମ ଭଲ ଦେଖାଯାଉଛି ତ?
ହଁ।
ଲାଇକ୍ କର ଧନ, ତୁମ ଟିକେ ପିନ୍ଧ ନା, ରହ ପଡ଼ିଯିବି।
ହଁ, ଏନେ ଦାମ୍ରା ଟିକେ ପିନ୍ଧିବେ, ଦାମ୍ରା ଟିକେ ପିନ୍ଧିବ। ରହିଯା, ମୁଁ ଟିକେ ଏଇ ଦେଖ, କି କି ନେଲ ଦେଖାଅ। କି କି ନେଇଛ ଆଜି?
Shirt, boot.
Shirt boot ନେଇ। ଓ ପୁରା ଆଜି କି ମକରଟା ମାରିବ ନା? କେଠି ଯିବ ମକରରେ ବୁଲତେ? ବାଲିଆ ବନ୍ଧ ଯିବ। ଆମ ଗାଁରେ ଯିବୁ ନା ସେଟା ଆହୁରି ମେଳା ହେଉଛି, ବଡ଼ ମେଳା। ଦେଖିପାରିବେ, ମୁଁ ବୁଟ୍ ଯେମିତି ନେଇ ଆସିଛି ହେଲା, ଆଉ ମୋତେ କେତେ ସାଇଜ୍ ହେଉଛି ଦେଖିପାରିବେ। ଆଉ ଭଲ ଲାଗୁଛି ନା ନାଇଁ କମେଣ୍ଟ କରନ୍ତୁ। ଦୁଇଟା ଯୋଡ଼ା, ଗୋଟେ ଯୋଡ଼ା ତ ମୁଁ ପିନ୍ଧିଛି, ଆଉ ଗୋଟେ ଯୋଡ଼ାଟା ମୁଁ ଖାଲି ରଖିଛି ଏମିତି ହେଲା। ତ ଦେଖିପାରିବେ କେମିତି ଲାଗୁଛି ବୁଟ୍ଟା। ଚାରିଆଡ଼େ ଭଲସେ ଦେଖିଦିଅନ୍ତୁ ହେଲା, ଚାରିଆଡ଼େ ଭଲସେ ଦେଖିଦିଅନ୍ତୁ। ଏଇ ଟାଇପ୍ର ବୁଟ୍ଟା ମୁଁ ଆଣିଛି। ମୁଁ ନିଜ ଚିହ୍ନା ଦୋକାନରୁ ଆଣିଲି, ତ 200 ଟଙ୍କା ପଡ଼ିଲା ହେଲା। ଟୋଟାଲ୍ ରେଟ୍ଟା ୟାର ହେଉଛି 700 ଟଙ୍କା। 700 ଟଙ୍କାରୁ ମୁଁ 200 ଟଙ୍କା ଭିତରେ ଆଣିଲି ଏଇଟା। ଦେଖିପାରିବେ, ପୁରା ପରଫେକ୍ଟ ହେଉଛି। ଏଇ ଜୋତାକା ମୋ ଭାଇ ଆଣିଛି ପତ ହେଲା, ତାର ଏଇଗା ପିନ୍ଧିକି ଯିବ କହିଲା, ତ ସେଥିପାଇଁ ସେ ଏଇଗା ନେଇ ଆସିଛି। ଦେଖିବାର ବହୁତ ବଢ଼ିଆ ଚଳିବ ହେଲା। ଚାଲ, ମୁଁ ଏବେ ଗାଧେଇତେ ଯିବି ହେଲା। ଗାଧେଇ ସାରିକି ଆସେ, ଦେଖାଉଛି କାଡ଼େ ଆମେ ଯିବା ନା ଗାଁକୁ ଯିବା ନା କି ମା କହିଲା। ତ ବ୍ଲଗ୍ଟା ସେକେଣ୍ଡ ବ୍ଲଗ୍ରେ ଆଣିବି ଭାବୁଛି। ତ ଏଇ ବ୍ଲଗ୍ଟା ମୁଁ ଏବେ ପୋଷ୍ଟ କରିଦେଉଛି ନା ଏବେ ପୋଷ୍ଟ କରିବିନି? ଚାଲ ଦେଖ, ଆଗେ ଦେଖା ହେଉଛି କେତେଟା କେତେ ଲଙ୍ଗ ହେଉଛି। ତ ଚାଲ, ମୁଁ ଆଗେ ଯାଇ ଗାଧେଇକି ଆସେ, ଦେଖେ ହେଲା। ଚାଲ, ଯେମିତିକି ମୁଁ ଗାଧେଇ ପଳେଇ ଆସିଛି ହେଲା। ଆଉ ଏବେ ଗାଧେଇ ଗୁଧା ସାରିକି ମୁଁ ଗାଁକୁ ଯିବି, ଆମର ସେଠି ମକର ମେଳାରେ ଯିବା ପାଇଁ ହେଲା, ସେ ପାଇଁ ଯିବି। ମକର ହେଉଛି ନା ମେଳା ହେଉଛି ସେଠି, ଆଉ ଡ୍ୟାନ୍ସର ହେବ। ଡ୍ୟାନ୍ସର ତ ଦେଖେଇ ପାରିବିନି, ସକାଳୁ ମୁଁ କହିଥିଲି। ତ ମୁଁ ଖାଲି ମେଳା ଦେଖିତେ ଯିବି ହେଲା। ଆଉ ରାଜା ଭାଇ ଯାଉଛନ୍ତି ଆମ ସାଙ୍ଗରେ, ତ ଆମେ ପଳେଇ ଆସିବା 5ଟା ସୁଦ୍ଧା। ତ ଚାଲ, ମୁଁ ଗୋଟେ ଗାଧଉଛି। ଆଉ ଗୋଟେ ବଢ଼ିଆ ଜାଗା, ଫାଙ୍କା ଜାଗା ଗୋଟେ ପାଇଛି, ବହୁତ ପାଣି ସେଇଠି, ଆମେ ସେଇଠି ପାଇଁ ଗାଧେଇବା। ମୁଁ ସକାଳେ ଆସିଥିଲି, ଏଇ ଜାଗାଟା ଦେଖିପାରିବେ, ବହୁତ କୁହୁଡ଼ି ଥିଲା ମଧ୍ୟ, ଆଉ ଥଣ୍ଡା ବି ବହୁତ ଲାଗୁଥିଲା। ବାକି ଏବେ ଥଣ୍ଡା ଲାଗୁନି, ବାକି ଗୋଟେ ହେଇଯାଇଛି, ଥଣ୍ଡା ଲାଗିବ ବୋଧେ ଗାଧେଇନେ। ଚାଲ ଦେଖବା, ଚାଲ କିସ ହେଉଛି ହେଲା। ସେଠି ଲାଗିଛନ୍ତି ଦେଖ, ସାବୁନ ଫାବୁନ ସବୁ ନେଇକି ଆସିଛି। ବୁଟ୍ ବି ତ ଦେଖିଲେ, ମୋ ଭାଇର ଜୁତା ବି ଦେଖିଲେ, ସେ ତ ଚୁଟି କାଟତେ ଯାଇଥିଲା ନାକି କ୍ୟାଡ଼େ ଗଲା କେଜାଣେ। ଚାଲ ଗାଧେଇବା ହେଲା, ଲେଟ୍ କରବାନି। ସେଇ ଜାଗାରେ ଗାଧେଇବା, ଦେଖିପାରିବେ, ବଢ଼ିଆ ଜାଗାଟା ପୁରା। ଏଇ ଜାଗାରେ ଗାଧେଇବା ହେଲା, ପଥର ବି ଅଛି। ଆଉ ଏଇଟା ହେଉଛି ପୁଲଟା ଦେଖ, ସକାଳେ ମୁଁ ଦେଖେଇଥିଲି, କୁହୁଡ଼ି ଥିଲା ବହୁତ, ଏବେ ବି ଟିକେ ଟିକେ କୁହୁଡ଼ି ଅଛି, ବାକି ଏତେ ଜଣାଯାଉନି ହେଲା। ଦେଖିପାରିବେ, ଏଇ ଜାଗାରେ ଗାଧେଇବା ଆମେ ହେଲା। ଚାଲ, ଏଇଟା ମୋ ଆଈମାନଙ୍କ ଗୋରୁଟା ଚଢ଼ୁଛି। ଚାନ୍ଦିନୀ, ଚାନ୍ଦିନୀ, ଆ ଆ।
ଓକେ। ଓ ଭାଇ, ଏକାର ଏକାର ଓ।
ଗାଇସ୍, ପେଟଟା ମୁଁ ଖାଇକି ଏବେ ପେଟ ଫେଟ ଫୁଲି ଯାଇଛି, ତ ସେଥିପାଇଁ ଏତିକି ଉଡ଼ି ପାରୁଛି। ଆଜି କିଛି ନାହିଁ, ଆଜି ମକର ମେଳାରେ ଆମ ଗାଁରେ ପୁରା ଖତରନାକ ଡାଇଁ ମାରିବା। ଆଉ ଦାମ୍ରା ମାନେ ଆମର ଟୁଆ ମାନେ ସବୁ ବାଲିଆ ଯିବେ, ମୁଁ ବାଲିଆ ଯିବିନି ଆଜି, କାହିଁକିନା ଗାଁକୁ ପଳାଉଛି। ତାପରେ ଦାମୋଦର ମେଳା ହେବ, ଦାମୋଦର ମେଳା ବି ଦେଖିବି, ପୁରା ବହୁତ ଖତରନାକ ହେବ। ତ ଚାଲ ଗାଧେଇବା ଏବେ। ଦାମ୍ରା ଆମ ସାଙ୍ଗେ ଲାଗି ଯଦି ଗାଧେଇବେ, ଡିଆଁ ମାରିବ ତ ପାଣିରେ। କହିବାକୁ ଚାହୁଁଛି, ଆଜି ଆମର ସେଠି ମେଳା ହେବ, ଆଉ ମେଳାରେ ଆମର ସେଠି ଫ୍ଲିପ୍ ଫ୍ଲିପ୍ ଆମେ ମାରେ, ଆଉ ଭିଡ଼ିଓ ବି ମଧ୍ୟ ବହୁତ ହୁଏ। ଆପଣ ଗୋଟେ ଚ୍ୟାନେଲରେ ଯାଇକି ଦେଖିବେ, ସର୍ଟ ଭିଡ଼ିଓ ଖାଲି ଛଡ଼ା ହେଇଛି, ମାନେ ଟିଏଫ୍ ସୁରଞ୍ଜନରେ ହେଲା। ମୁଁ ଲିଙ୍କଟା ଦେଇଦେଇଛି ସେଠି, ଲିଙ୍କଟା ଦେଇଦେବି ମଧ୍ୟ, ଆଉ ଯାଇକି ଆପଣମାନେ ଦେଖିନେବେ ସେଇଠି ଆମର ମାନେ ଫ୍ଲିପ୍ ଭିଡ଼ିଓ କେମିତି ମାନେ ଭିଡ଼ିଓ ହୁଏ। ଏଥର ଆରଥର ମୁଁ ଦେଖେଇଥିଲି, ଆରଥର କାରଣ ଫୋନ୍ ଥିଲାନି, ତ ଏଥର ଫୋନ୍ ମୋର ହେଇଯାଇଛି, ତ ସେଥିପାଇଁ ମୁଁ ଆଜି ଦେଖେଇବି। ଆଉ କିସ ହେଉଛି, ମୁଁ ଗାଧେଇ ସାରେ ଦେଖା ହେବ। ମୋ ମା ମାନେ ସମସ୍ତେ ଜଗିଛନ୍ତି, ଗୋଟେ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ, ଆଉ ଲେଟ୍ କରବାନି, ଲେଟ୍ ହେଇଗଲେ ବହୁତ ଲେଟ୍ ହେଇଯିବ। ଚାଲ ଗାଧେଇବା। ସାବୁନ ଫାବୁନ ହେଇଯାଇଛି ହେଲା, ତାପରେ ମୁଁ ଗାଧଉଛି। ଚାଲ, ମୁଁ ଡୁବିକି ଦେଖାଉଛି, ପାଣି ବହୁତ ଥଣ୍ଡା ବହୁତ। ଆସନ୍ତୁ ଦେଖନ୍ତୁ।
ବାହୁବଲି। ଓ ଓ ବାବା ଓ। ଏ ଭାଇ, ଏ ଭାଇ, ଚଲୋ ଭାଇ, ଏ ଭାଇ, ଭାଇ ଭାଇ।
ଏଇନା ଆମ ଦାମ୍ରା ଡୁବେ କି କରବ ନା ଡିଆଁ ମାରିବ?
ହଁ, ଡିଆଁ ମାରବା।
ହଁ, ଚାଲ ଷ୍ଟାର୍ଟ କରିଦିଅ। ଧୀରେ ଧୀରେ ଯାଉଛନ୍ତି, ବହୁତ ଥଣ୍ଡା ଅଛି ପାଣି ହେଲା। ଆଉ ତୁମର ବଡ଼ିକେ ଦେଖେଇ ଦିଅ। ଓ ରେଡ଼ି।
ପାଣିଟା ଦେଖିପାରୁଥିବେ, ଥଣ୍ଡା।
ବହୁତ ଥଣ୍ଡା ଅଛି ପାଣିଟା, ଆଉ ପାଣି ବି ବେଶୀ ଅଛି ଜାଗାଟା ନାଇଁ କି? ମୋତେ ତ ଥଣ୍ଡା ଲାଗିଲା।
ଡୁବିଲେ କେମିତି କହ?
ନା, ଏମିତି କହ ନା।
ଗାଧେଇବା।
ହଁ, ରେଡ଼ି। ଓ ଏ ଭାଇ, ଏ ଭାଇ, ଏ ବାହାରିଲାନି ଯେ ଗାଇସ୍। ଭାଇ, ବହୁତ ଡେରି, ବହୁତ ଡେରି ଡୁବ ବୋଧେ ଗାଇସ୍। ବାହାରୁନି କେନେ କେଜାଣି, ଆଗକୁ ପଳେଇଲା ନା କ୍ୟାଡ଼େ ଗଲା ଗାଇସ୍, ଦେଖି ତ ପାଉନି ମୁଁ। ଏ ଭାଇ, ଏତେ ଥଣ୍ଡା, କେତେ ଥଣ୍ଡା ରେ, ବହୁତ ଥଣ୍ଡା ନା? ଜୀବନ ଚାଲିଯିବ ନା ଏତେ ଥଣ୍ଡା। ହଉ ତ ଗାଇସ୍, ଦେଖିପାରିବେ, ଏତେ ଥଣ୍ଡାରେ ଆମେ ଗାଧଉଛେ। ଆଉ ଏ ସାମ୍ପୁ ମାରିବ ଏଇନା କହିଲା, ତ ସାମ୍ପୁ କି ସାମ୍ପୁ ମାରିଛୁ ଆଣିଛେ? ସନସିଲ୍କ। ଓ ଭାଇ, ବହୁତ ଥଣ୍ଡା ହେଲା। ଆମେ ଗାଁକୁ ଯିବା ନା ଗାଧେଇ, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିବି ନାହିଁ। ଦେଖ, ମୁଁ ତାର ବ୍ଲଗ୍ କରୁଥିଲି ହେଲା, ସେ ଗାଧଉଛି। ତ ଚାଲ, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧେ, ତାପରେ ଷ୍ଟୋରି ଗୁଡ଼ା ଲଗାଯିବ। I am come back to village, ବହୁତ ଖତରନାକ, ମୁଁ ଗାଁକୁ ଆସୁଛି ହେଲା। ତ ଚାଲ, ମୁଁ ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧେ, ଥଣ୍ଡା ବି ଲାଗିଲା, ଇଏ ସାମ୍ପୁ ମାରୁଛି, ଆଉ ଥରେ ଡୁବିଯିବ। ତ ପିନ୍ଧେ ହେଲା, ଏମିତି ନାଚ ହୁଏ ଆମର ପୁରା ଖତରନାକ ଖତରନାକ ଖତରନାକ। ଚାଲ ନାଚ ଟିକେ।
ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଦୀପକ, ମୋ ଗାଣ୍ଡି ହେଉଛି ପକ୍ ପକ୍।
ତାପରେ?
ମାନେ ଢ।
ହଁ, ତାପରେ?
ଚିକେନ
ରେ। ହଉ, ତାହେଲେ ଘରକୁ ଯିବା।
ହଉ, ଚલો।
ଚାଲ, ଘରକୁ ଯିବା, ଖାଇ ଖୁଆଇକି ବାହାରିବା।
ଶ୍ରୀରାମ।
ଜୟ ଶ୍ରୀରାମ। ତ ଗାଇସ୍, ଚାଲ ଘରକୁ ଯିବା ଆଉ ଯାଇକି ବାହାରିବା, ତାପରେ ଗାଁକୁ ପଳେଇବା ଗଲତେ। ଆଉ ଦାମ୍ରା ନାଚିଲା ଦେଖିଲ କେମିତି। ଚାଲ ଯିବା, ବାହାରିବା। ମୋ ଚୁଟି ଦେଖ, ପୁରା ପ୍ଲେନ୍ ହେଇଗଲା, କାହିଁକିନା ସାମ୍ପୁ ଲଗେଇଲି ନା, ତ ସାମ୍ପୁ ହେଇଗଲା ପୁରା। ତେଲଟା ମାରିଦେବି, ତାପରେ ପୁରା ଆହୁରି କ୍ଲିନ୍ ଦେଖାଯିବ। ଚାଲ, ଏଇନା ଘରକୁ ଯିବା। ମୁଁ ସାର୍ଟ ପ୍ୟାଣ୍ଟ ଧରେ, ଦେଖାବ ଘରକୁ ଯାଇକି ହେଲା। ଗାଇସ୍, ମୁଁ ଏଇନା ଗାଁକୁ ଯାଉଛି ହେଲା, ଆଉ ଆମେ ଗାଁକୁ ଯିବି ପୁରା, ସେଠି ବହୁତ ଖତରନାକ। ମୁଁ ପୁରା ଦେଖ ସାଜି ମାନେ ଠିକ୍ ପୁରା ଅଲଗା ପୁରା ସଜ ହେଇଯାଇଛି। ଆଉ ଯେଉଁ ଟୁଆଁ ମାନେ ଅଛନ୍ତି ତ ଦେଖିପାରିବେ, ଟୁଆଁ ବି ସଜ ହେଇଛି, ମୋ ଭାଇ ବି ସଜ ହେଇଯାଇଛି, ପୁରା ଅଲଗା ପୁରା। ଗାଁକୁ ଯିବା, ତାପରେ ସେଠି ବହୁତ ଏନ୍ଜୟ ହେବ। ଆଉ ଟୁଆଁ, ତୁମେ ନା କିଆଡ଼େ ଯିବ ବୁଲତେ?
ଆମେ ଯିବା ଏଇନା ଭାବୁଛେ ରଥ ପଡ଼ିଆଡ଼େ ଯିବା ବୋଲି।
ଦୀପ ଗାଣ୍ଡି ପକ୍ ପକ୍।
ବେର ସେ କହିନି ମାରିବ। ତ ଚାଲ, ଏ ଗାଁକୁ ଯିବା। ଆଉ ମୋତେ ଟିକେ ମୁଁ କେତେ ଫିଟଫାଟ ହେଇଛି ଦେଖିବ, ମୋତେ ପତଟେ ପତଟେ କରିକି ଦେଖିବ। ଦେଖିପାରିବେ, ଏଇଠି ସବୁ ରେଡ଼ି ହେଇଛନ୍ତି ଯିବା ପାଇଁ। ଆମେ ଯାଉଛେ ସବୁ ଏକି। ଆଉ ତା ପତ୍ର ଏଇଟା ମୁଁ ପକେଟ୍ ରଖିବି, କେନା ସେଟା ଡାହାଣି ବହୁତ। ତ ଚାଲ ଯିବା। ଏଟା ବୁଲୁ ବି ଯିବ କହୁଛି, ରିଲ୍ସ ବନାଯିବ। ଓ ରିଲ୍ସ ଆମ ଦାମ୍ରା, ଆସ ଆସ। ଦାମ୍ରା କ୍ୟାଡ଼େ ଗଲା? ଦାମ୍ରା ବାବୁ, ଆସ ଆସ। ତ ଦାମ୍ରା ଏଇଠି ବହୁତ ଖତରନାକ ସଜ ହେଇଛନ୍ତି, ଦେଖିପାରିବେ, ପୁରା ବହୁତ ଖତରନାକ ଲାଗୁଛନ୍ତି। ଏଇଟା ଆମ ଦାମ୍ରା ବାବୁ ହେଲା। ଏଇଟା ତେଙ୍ଗେ ତେଙ୍ଗେ କରିବେ, ନହେଲେ ପକ୍ ପକ୍ କରିବେ, ପକ୍ ପକ୍ କରିବେ, ନହେଲେ ତେଙ୍ଗେ ତେଙ୍ଗେ କରିବେ। ଚାଲ ଦେଖିବା ଟିକେ କେମିତି କରୁଛନ୍ତି। ସେ ପାଖକୁ ଚାଲ, ନହେଲେ ସାବାସା ଶୁଣାଯିବ ନା। ଆସ ରେ, ପଛରେ ଆସ ସବୁ। ଆମର କିସ କରିବେ? କିସ କରିବ ଦାମ୍ରା? ତେଙ୍ଗେ ତେଙ୍ଗେ କରିବ ନା? ହେଁ? ତେଙ୍ଗେ ତେଙ୍ଗେ କରିବ ନା ପକ୍ ପକ୍ କରିବ? ପକ୍ ପକ୍ କରିବ ନା ତେଙ୍ଗେ ତେଙ୍ଗେ? ହେଁ? କିସ କରିବ?
ଚାଲ ଯିବା, ଚାଲ ଯିବା, ଚାଲ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ଜୋରସେ ଗାও, ଜୋରସେ ତେଙ୍ଗେ ତେଙ୍ଗେଟା ଜୋରସେ ନହେଲେ ଭଲ ଲାଗିବନି। ଜୋରସେ ଗାଇବ। ହେଁ, ରହିଯାଅ। ଏ ଠୁଳୁ କିସ କହୁଛି ହେଲା, ରଟା ଠୁଳୁ ଟାଙ୍ଗେ ଟିକେ ଲାଜ କରିଦେଇଛନ୍ତି, ଫାଙ୍କାକୁ ଚାଲ। ତେଙ୍ଗେ ତେଙ୍ଗେ ଆମର ସେଠି କରବା ଭଲସେ, ଜୋରସେ ଗାଇବ ଟିକେ। ରେଡ଼ି? ଦେଖ, ପୁରା ସଜଟା ବୁଟ୍ ଫୁଟ୍ ପିନ୍ଧୁଛନ୍ତି। ଆଉ ଥରେ ଜୋରସେ, ଆଉ ଟିକେ ଜୋରସେ ହେଲା, ଆଉ ଟିକେ, ଆଉ ଟିକେ ଜୋରସେ।
ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଦୀପକ, ମୋ ଗାଣ୍ଡି ହେଉଛି ପକ୍ ପକ୍।
ତାପରେ ତେଙ୍ଗେ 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 କର। ତେଙ୍ଗେ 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 ରେ ତେଙ୍ଗେ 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 ରେ। ଓ ନାଚଟା ଦେଖ ଆମର, ଦେଖେ ଏଇଟା ଦେଖେ, ମୁଣ୍ଡଟା କେମିତି ହଲେଇବ ଦେଖେ, ମୁଣ୍ଡଟା ଘୁରା ତ, ମୁଣ୍ଡଟା ଏମିତି ଏ ଟଇ ଏଇଟା ଦେଖ, ତେଙ୍ଗେ ରେ ତେଙ୍ଗେ ତେଙ୍ଗେ ତେ। ଆଜି ପୁରା ହ୍ୟାଣ୍ଡସମ୍ ହେଇଯାଇଛି ତେଙ୍ଗେ ତେଙ୍ଗେ ହେଲା। ଆମର ଦାମ୍ରା ପୁରା ତେଙ୍ଗେ ତେଙ୍ଗେ ହ୍ୟାଣ୍ଡସମ୍ ହେଇଯାଇଛନ୍ତି, ଆଉ ଟୁଆ ବି ହ୍ୟାଣ୍ଡସମ୍ ହେଇଯାଇଛନ୍ତି ହେଲା। ତ ଦେଖିଥିଲେ ରିଲ୍ସରେ ଭିଡ଼ିଓଟାରେ ଦୋକାନ ସଜାଉଥିଲେ। ଚାଲ ଯିବା ଗାଁକୁ। ଆମ ଟେମ୍ପୋ ବାହାରିଗଲା। ଟୁଆ ଆମେ ଆସିଲେ, ହେଁ ଦାମ୍ରା ଆସିଲେ, ଚାଲ ଭାଇ, ପାପନ ଗୁରୁ ଚାଲ। ହଁ, ଏଇଟା ଦାମ୍ରା ରହିଲା, ଆମେ ପଳେଇଲେ ହେଲା। ବାଇ ବାଇ। ତ ଆସିବେ, ମୁଁ ରାତିରେ ଆସିବି, ଭୂତ ବୁଟ ବନେଇ ଯିବା ହେଲା। ଆୟ ଆବେ ପତ ଜଲ୍ଦି ଚାଲ, ପଳେଇବା। ଗାଡ଼ି ବାହାରିଗଲା ଆମର। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଓ ଭାଇ, ତୁ କେନେ ପଛରେ ଉଠୁଛୁ? ତୁ ତ ଭିଡ଼ିଓରେ ଆସିଛୁ, ଯା। ତ ଗାଡ଼ିରେ ବସିକି ଯାଉଛେ ଆମେ। ରାଜା ଭାଇ ଗାଡ଼ି ଚଲାଉଛନ୍ତି। ବିଲିଆଟା କ୍ରସ୍ ହେଇଗଲା, ତ ସେଥିପାଇଁ ଠିଆ ହେଇଛେ ଟିକେ, ବାକି କିଛି ନାହିଁ। ଚାଲ ଯିବା ଆଉ ଦେଖାଉଛି ଚାଲ। ଆଉ ବ୍ଲଗ୍ଟା କେଇ ପାଖରେ ଶେଷ ହେବ, ସେକେଣ୍ଡ ପାର୍ଟଟା ମୁଁ ସେକେଣ୍ଡ ବ୍ଲଗ୍ରେ ଯୋଡ଼ିବି ହେଲା। ଚାଲ ଦେଖାଉଛି, ଏ ପାଖକୁ ପହଞ୍ଚିଲେ ନା। ଏ ଦେଖ, ରାଜା ଭାଇ ଚଲାଉଛନ୍ତି। କୁକୁର ନାଇଁ କି କି କରବ? ସାର୍ଟ ପ୍ୟାଣ୍ଟ କିଣିବ ନାକି?
ମଝିରେ ବସ।
হ্যাঁ କାଳୁ ମାମୁଁ, ଓ ଭି ମାର୍ଟରେ ନାଇଁ ସାର୍ଟ ପ୍ୟାଣ୍ଟ କିଣିବ ନା? ହଉ, ଯାଅ ଯାଅ। ହଁ, ତୁ ବି ଯାଉଛୁ ଯେ ବୋଲୁ, କି କରତେ ଯାଉଛୁ? ଏଇଟା ଦେଖିବ ଭି ମାର୍ଟଟା ଆମର, ଭି ମାର୍ଟ ଆଉ ବଜାର ଇଣ୍ଡିଆ V2 ହେଇଯାଇଛି ଏବେ। ତ ଦେଖିପାରିବେ, ଗାଡ଼ିରେ ବସିଛେ ହେଲା, ଯାଉଛେ ଆମ ସବୁ ପୁଚି। ଏ ଯିବ କି ଘରକୁ? ଏ ବାବା ଲୋ, ଏ ବାବା ଲୋ, ଏ ବାବା ଲୋ। ଦେଖିପାରିବା, ପୁରା ବହୁତ ବଢ଼ିଆ ଲାଗୁଛି। ଚାଲ ରାଜା ଭାଇ, ଆଗେଇବା ନାକି? ରାଜା ଭାଇ ଟିକେ କଥା ହଉଛନ୍। ଆଗେ କାଦୁଅ ମାନେ ପଳେଇଲେ ଭିମାର୍ଟକୁ ସାର୍ଟ ପ୍ୟାଣ୍ଟ କିନତେ। ତ ଚାଲ, ସେକେଣ୍ଡ ବ୍ଲଗ୍ରେ ଦେଖା ହବ, ମାନେ ସେକେଣ୍ଡ ପାର୍ଟ ଟୁରେ ଦେଖା ହବ। ଆମେ ଯାଉଛେ, ପୁରା ଖତରନାକ ହବ ହେଲା। ତ ବହୁତ ବଢ଼ିଆ ଲାଗୁଥିବ ଆଉ ଏନ୍ଜୟ ମଧ୍ୟ ନେଉଛି ହେଲା। ତ ହେଲାଟା ମୁଁ 10 ଥର କୁହେ, ସେଟା ଗୋଟେ ପରମାନେଣ୍ଟ ହେଇଯାଇଛି ହେଲା। ହେଲା ଦେଖ, ହେଲା ହେଲା ହେଲା, ଆଉ ଏଇଟା ବହୁତ ଥର ହୁଏ, ସେମିତି କିଛି ନାହିଁ, ଚଳବ। ଯିବା ଏବେ, ପଇସା ଇଏ କରାହଉଛି। ତାକୁ ପ୍ୟାଣ୍ଟ ଦେଇଦେଉଛି ମାମା। ଚାଲ, ହବ ସେକେଣ୍ଡ ଷ୍ଟାର୍ଟିଂ ବ୍ଲଗ୍, ସେଟା ଦେଖିବେ। ଏଇ ବ୍ଲଗ୍ଟା ଏଇଠି ଶେଷ ହେଲା। ତ ଚାଲ, ସେକେଣ୍ଡ ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି ହେଲା। କିସ କହିଲୁ ବେ?
ମୋବାଇଲଟା ଖସି ପଡ଼ିବ।
मोबाइल खसी पड़ो, आपका फोन है, गिरने से डरेगा तो उड़ान कैसे बढ़ेगा?